ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କର ପରିବାର ସଦାବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି କିଏ ଆସିଛି ଆମ ଘରକୁ, କିଏ ଆସିବ, ପ୍ଲିଜ୍ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁବେଳେ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ କେମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଦାଣ୍ଡକୁ ପଳେଇ ଆସିଲିଣି। ଦେଖନ୍ତୁ, ମୁଁ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୁଁ ଯାଇଥିଲି ରାକ୍ଷୀ ପୂର୍ଣ୍ଣିମାକୁ, ମୋ ଭାଇମାନେ ନଥିଲେ। ଭାଇ ତ ବଡ଼ ଭାଇ ମୋର ପୁନେ ରହୁଛି। ପୁନେରୁ ଆସିଥିଲା, ଗାଁକୁ ଆସିଥିଲା, ତ ମୁଁ ଡାକିଲି। ମୁଁ କହିଲି, ଭାଇ ଆସେ ଟିକେ ଆମ ଘର ଆଡ଼େ ବୁଲିକି ଯିବୁ, ସେଥିପାଇଁ ଆସିଛି। ମାମୁଁ ଘରକୁ ଆସିଲେ ଭିଡ଼ିଓ କଲୁ, ମାମୁଁ ଯୋଉଟା ଛାଡ଼ିକି ଗଲେ ଆଉ ଖାଇଦେ। ଦାଣ୍ଡୁ ଟିକେ ଭିଡ଼ିଓ କରିଦେଇଛି, ଆଉ ଘରେ ଆଉ ଭିଡ଼ିଓ କଲାନି। ସେ ତ ସାଙ୍ଗେ ସାଙ୍ଗେ ପଳେଇଲେ ଆସିକି।
ଏତେ ଗୁଡ଼ା ଜିନିଷ ଆଣିଛନ୍ତି ସବୁ।
ଦେଖୁନୁ କେତେ ଜିନିଷ ଆଣିଛନ୍ତି ସେ। ଆଶୁ କେବେ ଦେଖିନଥିଲା ତ, ସେ ବାହାରେ ରହୁଛନ୍ତି, ଆଉ କ'ଣ ଦେଖିବ ଇଏ। ମିକ୍ସଚର ଆଣିଛନ୍ତି ଆଶୁ ପାଇଁ। ଆଶୁ ତୋ ବି ଆଣିଛନ୍ତି, ମୋ ବି ଆଣିଛନ୍ତି। ମିକ୍ସଚର, ବିସ୍କୁଟ, ଗୋଟେ କେକ୍ଟେ ଆଣିଛନ୍ତି ଆଶୁ ପାଇଁ। ଆଉ ବଢ଼ିଆ କେକ୍ଟେ, ମିଠା ଭୁଣିଆ ଭୁଣିଆ ଆଣିଛନ୍ତି। କେତେ ଜିନିଷ ଆଣିଛନ୍ତି କି? କେକ୍, ମିଠା। ହୁଁ। ପାମ୍ପଡ଼ ବାବାଙ୍କୁ ଦେଇଦେ ପୁଅ, ବାବାଙ୍କୁ ପାମ୍ପଡ଼ ଦେ। ଆ ଖାଇଲୁ, ଛାଡ଼ିକି ଗଲୁ।
ମିକ୍ସଚର ଛାଡ଼ି ନଥିଲେ।
ହୁଁ, ପାଣି ବୋତଲ ଦେବି।
ଗୋଟେ କୁଆଡ଼େ ମୁଁ
ବ୍ୟାଟେରୀ ଲୋ।
ଜିନିଷ ଖାନା।
ସେ ଖାଇଛି ଗୋଟେ, ଖାନି। ମିକ୍ସଚର ବାବାଙ୍କୁ ଦେଇଦେ। ହୁଁ, ଖାସ ଖାସୁନ। ନା, ତୋତେ କିଛି ଲାଗୁନି। ଏ ହସୁଛୁ ରେ ପୁଅ ତୁ। ହଁ, ଦେଖନ୍ତୁ ସାଙ୍ଗମାନେ, ତାର ତ ଖାସ ହେଉଛି, ତଥାପି ଆମେ ବାହାରିଲୁ ଯିବା ପାଇଁ ଗାଁକୁ। ଟାଇମ୍ ଆସିକି ହେଇଗଲାଣି 5:30 ହେବ। ଆମେ ବାହାରି ପଡ଼ିଲୁଣି ଯିବା ପାଇଁ। ସାର୍ ସ୍କୁଲ ଆସିଲା ପରେ ତ ବାହାରୁଛୁ ଏବେ। ଦେଖିବା ଆସୁ ଯାଉଛି କ'ଣ ହେଉଛି। ଦେହ ପା ତାର ଯଦି ଭଲ ରହିବ ତ ରହିବୁ, ନହେଲେ ନାହିଁ ଯଦି ଦେହ ବେଶୀ ଖରାପ ହେଲା ତାହେଲେ ପଳେଇ ଆସିବୁ କାଲି ଆଡ଼କୁ। ଯାଉଛୁ ଆଜି ଟିକେ ପଳେଇ ଆସିବୁ। ହଉ, ଆମେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହବୁ। ସରିଲା ସବୁ।
ଯୋଉ ବାଟେ ଗୋଟେ ଯାଇଥାଉ, ନହେଲେ ଏଇ ବାଟେ ଗୋଟେ ଫେରିବା।
ଆଉ କ'ଣ କରିବା? ଇଏ ଯେଉଁ ମାଇକି ଭଳିଆ ଘଁ ଘଁ ହେଉଛି ୟାର, କ'ଣ କରିବା? ଖାସଟା ହେଇଛି ମାନେ 2-3 ଦିନ ଲାଗିବ ଆଉ କମିଲା ବେଳକୁ ଯେ, ଆଉ କ'ଣ କରିବା? ଆଜି ହଁ, ଚାଲ।
ସନ୍ଧ୍ୟା ହେଇଗଲା, ଜଲ୍ଦି ଚାଲ।
ଯୋଉ କ'ଣ କହୁଥିଲି?
ନା, ଯାହା କହି ଶାଢ଼ୀ ଗୁଡ଼ା ଭଲ ହେଇଛି। ହଁ, କ'ଣ ହେଇଛି? ଧରିଥା ମାମା ଆଡ଼େ ପୁରା ଶାଢ଼ୀ ଫାଢ଼ୀ ଟିକେ ଦେଖୁଛି ନବ ତାର ଲକ୍ଷ୍ମୀ ପୂଜାକୁ କ'ଣ ମାଣ ବସେଇବ ପୁରା। ନୂଆ ଯେଉଁ ଡିଜାଇନଟା ଆସିବ, ହେଇଗୋଟା ପିନ୍ଧିଲେ ହିଁ ମାଣ ବସିବ ଆଗରେ, ନାଇଁ ନହେଲେ ହବନି। ମନ ତ ଯାହା କହ, ଦାଢ଼ିଟା ତୋର ବଢ଼ିଆ ହେଇଛି କଟଟା। କୁଆଡ଼େ ଗଲା ରେଣୁ ଆଡ଼େ ଭିତରେ ଭିତରେ? ରେଣୁ, ହେଇରା କ'ଣ କରୁ? ହଁ, ନାଇଁ, ମୁଁ ଏଇଆଡ଼େ କରୁ।
ଏଇଟା ତଳୁ ଆଣିଥିଲୁ ତ। ବଳେଇ ଯାଇଛି ତ ଘରେ।
ବଳେଇ ଯାଇଛି ଏଟା।
ହବନି।
ଗୋଟେ ନେବା କଥା ନୁହଁ, ଯୋଡ଼େ ନେବା କଥା।
ମନୋଜର ଟିକେ କରିବା। ତା ଦାଢ଼ିଟା ମାନିବାକୁ ପଡ଼ିବ।
ଦେଖିଲ?
ଏଇ ଫୁଲଟା ଭଲ ଲାଗୁଛି।
କୋଉଟା?
ଏଇ ଷ୍ଟୋନଟା ନା?
ଏଇଟା ଭଲ ଲାଗିବ ନା, ଏଇଟା ହ୍ୱାଇଟ୍ ବି ଅଛି, ରେଡ୍ ଅଛି ଏଇଟା।
ଆଉ ଏଇ ଯୋଉଟା ମୁଁ ଦେଖେଇଥିଲି କୋଣାର୍କ ଚକ୍ର ଭଳିଆ।
ସବୁବେଳେ ଖାଲି ଏଡ଼ିକି ଟିକେ।
ହଁ, ଏଇଟା ପିନ୍ଧିଲେ ଲକ୍ଷ୍ମୀ ଆସିବେ।
ହଁ, ସବୁ ବର୍ଷ ନୂଆ ନୂଆ ପିନ୍ଧ
ପିନ୍ଧିଲେ ଭଲ।
ନୂଆ ନୂଆ ପିନ୍ଧିଲେ ଆସିବେ। ସବୁ ବର୍ଷ ଲକ୍ଷ୍ମୀ ଭାଇ ଗୋଟା ଲୁଗାକୁ ପସନ୍ଦ କରିବେ ନା ଆସିବେ, ମାନେ ଦି ଆଡ଼କୁ ପାଇବ କଥା କରିବେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଟିକେ ଗାଁକୁ ଯିବା ବାଟରେ, ଯେହେତୁ ଆମର ଏଠି ବନାଳିପୁରରେ ଦୋକାନ ପଡ଼େ କାଳିଆ କ୍ଲଥ୍ ଷ୍ଟୋର୍, ଏଠି ସାର୍ଙ୍କର ସାଙ୍ଗ ଟିକେ ସିଏ, ତାଙ୍କ ଦୋକାନ ତ ଆମେ ପ୍ରାୟ ଜିନିଷ କିଣିକି ନେଉ। କେମିତି ବଡ଼ମ୍ବାରେ ଅର୍ଜେଣ୍ଟ କ'ଣ ଦରକାର ପଡ଼େ, ଆମେ ନେଇଯାଉ। କିନ୍ତୁ ଆମ ଭାଣିଜୀମାନଙ୍କ ପାଇଁ ଡ୍ରେସ୍ ତ ମୁଁ ଅନଲାଇନ୍ରେ ମଗେଇ ଦେଇଥିଲି, କିନ୍ତୁ ତାଙ୍କ ପାଇଁ ପ୍ୟାଣ୍ଟ ଫ୍ୟାଣ୍ଟ ନେବାର ଥିଲା, ମୋ ପାଇଁ ଗୋଟେ ଶାଢ଼ୀ ନେବାର ଥିଲା। ନେବାର ନଥିଲା କ'ଣ, ଦେଖିଲି ମନ ହେଲା ବାଛିଦେଲି। ଆଉ ଆଙ୍କ ଦୋକାନ ତ ପୁରା ଭିଡ଼ ପ୍ରବଳ। ଛୋଟ ପିଲାଙ୍କର ତ ଭଲ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି, ସ୍ୱେଟର୍ ମିଳୁଛି, ସବୁ ଜିନିଷ ପ୍ରାୟ ମିଳୁଛି। ଶାଢ଼ୀଠୁ ଛୋଟ ପିଲାଙ୍କଠୁ ଧରିକି ରୋଷେଇ ଫୋଷେଇ ସବୁ ମିଳୁଛି।
ତାର କରୋନା ସେ।
ମୁଁ ଭିଡ଼ିଓ କରୁଥିଲି, ତମେ ଫଟୋ ଧରି ଦଉଛ।
ମନୋଜ ରେଡି, ସେ ହାତ ଟେକିବାରେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଶିଲାର ଆଉ ଶୁଭର ଘାଣ୍ଟି ପକାଉଛନ୍ତି କ'ଣ ଆଇଛି ବୋଲି। ସେଇଟା ଦେଖିଥିଲୁ ଶିଲା, ଏଇ ଡ୍ରେସଟା? ଟିକେ ମାରିବାକୁ ପଡ଼ିବ। ହଁ ମ, ଲଙ୍ଗ କୁର୍ତ୍ତି ଗୁଡ଼ା। ଲୁଗାଟା ଭଲ ହେଇଛି ନା ନାଇଁ ଦେଖିଲୁ। କହୁଛନ୍ତି କଟନ ପୁରା।
ଟିକେ ନୂଆ କାମ ଟିକେ ହେଇଛି ଆଉ।
ୟାର ମାନେ ଯୋଉଟା ବାହାରେ ସିନ୍ଥେଟିକଟା ଖସଡ଼ିଆଟା, ଏବେ ଏଇଟା ନୂଆଟା କହୁଛନ୍ତି କଟନଟା ହେଇଛି ବୋଲି ତ। ଆଣିଛୁ କଟନ? କଟନ ଆଣିଛୁ? ଶାଢ଼ୀଟା, ହଁ। ସେଟା କେତେ ଟଙ୍କା ନେଇଥିଲା? ନେଟ୍ରେ କିନ୍ତୁ ପଡ଼ୁଛି 600-700 ଟଙ୍କା। ବାଗ ଟିକେ ଖସଡ଼ା ବେଶୀ।
ପିନ୍ଧିଲେ ବାଗ ଲାଗୁନି।
ହୁଁ।
ମୁଁ ଗୋଟେ ମଗେଇଥିଲି ଏଇଟା, ଗୋଟେ ବ୍ଲୁ କଲର ମଗେଇଥିଲି।
କ'ଣ? ଭାତ କଣ ପାଲୁଛି କି?
କାଲି ପାଇଁ।
ହଁ, ଇଟିଲି କରିବା ଆଉ।
ତମେ କାଲି ପାଇଁ ଆଜି ଭାତ ଖାଇଦିଅ।
ଖାଉଛ?
ଦିନ ବେଳେ ଅରୁଆ, ରାତିରେ ଉଷୁନା। ସାରୁ ଅଣଟା ବଢ଼ିଆ ହେଇଥିବ।
ସାରୁ।
ସାରୁ ମୁଁ ବି ସାରୁ ଖାଇନି, ଅଣ ଦେଖିକି ମନ ହଉଛି ଯେ।
ଖାଲି ଅଣ ଖାଇବ ଆଉ।
ହଁ, ଅଣ କରିଦବା ଟିକେ।
ପିଲା, ତମର ସାରୁ କରିଛନ୍ତି?
ବୋଉ କୋଉଠୁ ସାରୁ ଆଣିଲେ?
ସାରୁ ତୋର ସାରୁ ଆଇଲେ ଆମେ ନବା ନୁହଁ।
ତମେ କଣ ନବ?
ତମ ଦିଆ।
କଟକରେ ମିଳୁନି ସାରୁ କିଲୋ।
କ'ଣ କହୁଛୁ ଆସୁ? ରୋଲ ବନଉଛି। ଲଙ୍କା ଲଙ୍କା ବାହାର କର। ହଁ, ଖାଇସାରିଲାଣି ଆଉ ଖାଲି କଡ଼େଇ କରିଦେଲଣି, ସବୁ ଯାକ ଖାଇଦେଲଣି। ଯାଉ କାଇଁ ଯାଉ ଖାଉଛ ତମେ? ହଉ, ଆଜି ହଉ ହେଇଗଲା। ଆଚ୍ଛା, ଆସ, ଏଠି ରୋଲ କଲାଣି। କାହ୍ନା, ତୁ କ'ଣ ନିଜେ ନିଜେ ଦେଖୁଛୁ ମୋବାଇଲ?
ଟିକେ ଟିକେ କାମୁଡ଼ି ଖାଇବି।
ଲିଟି କୁଆଡ଼େ ଗଲା? ଖାଇ ଇଏ କରୁଛି ବାରେ।
ଲିଟି ଯାଇଛି, କ୍ଷୀର ଖାଉଛି ହେଇଯିବ।
ଓହୋ।
ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଗଲା ଆଉ କାହ୍ନା ତ ସେପଟେ ଖାଉଛି। ଦେଖନ୍ତୁ, ସାର୍ ଆସିକି ଆଗ ଆସିକି ତାସ ଖେଳିବାକୁ ପଳେଇଥିଲେ ଗାଁକୁ। କୋଉଠି ଯାଇଥିଲ?
ଟିକେ ଘରକୁ ଆଇଛୁ ମାନେ ଟିକେ ଚାଷ ଟିକେ ମଜା ହବନି, ଆଉ କଣ କରିବା?
ଆଶୁ ତ ଜମାରୁ ସେ ଘରେ ବସୁନି, ସେପଟେ ଆମର କୁନୁ ଘରେ ଯାଇକି ଖେଳୁଛି। ଆଉ ଆମର ଖିଆପିଆ ସରିଗଲା। ଆମେ ଟିକେ ଜଲ୍ଦି କାଲି ଉଠିବୁ। କାଲି ଆମର ଡଙ୍ଗା ଭସିବା ପାଇଁ ଆମେ ଯିବୁ। ଆଜି ତ ଗୁରେ ପ୍ରାୟ ଲୋକ ଭସେଇ ଦେଇଛନ୍ତି, କିନ୍ତୁ ଆମର ଯେହେତୁ କାଲି 5:30 ଯାକେ ଅଛି, ଆମେ ତା ଭିତରେ ଯାଇକି 3ଟାରୁ ଉଠିକି ଭାବୁଛୁ ଭସେଇ ଦେବୁ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ରଖିଦେଉଛି। ଆଉ କାଲି କ'ଣ କ'ଣ ଆମର ହବ, ନିଶ୍ଚିନ୍ତ ଆମେ ଭିଡ଼ିଓ କରିବୁ।
କାଲି ଆସିବ ସୁପର ଭିଡ଼ିଓ ନା?
ସୁପର ଭିଡ଼ିଓ ଆସିବ କାଲି ଆମର। ଆପଣମାନେ ପ୍ଲିଜ୍ ୱେଟ୍ କରିକି ରହିଥାନ୍ତୁ। ରହୁଛି, bye bye, all of you, Jay Jagannath.
Sai video.